ଘଟଣାକୁ ପୁରିଲା 4 ବର୍ଷ। 40 ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ଭୟଙ୍କର ଦୃଶ୍ୟ ମନେ ପଡ଼ିଲେ ଆଜି ବି ଥରୁଛି ଛାତି। ପୁଲୱାମା ଆକ୍ରମଣକୁ ଆଜକୁ 4 ବର୍ଷ ପୁରିଲା। ଠିକ୍ ଆଜିର ଦିନରେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ଇତିମଧ୍ୟରେ ପୁଲୱାମାକୁ 4 ବର୍ଷ ପୁରିଛି। ହେଲେ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ବି ଝୁରୁଛି ମା ମାଟି। ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଓ ପ୍ରିୟଜନ। ଆଉ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦକୁ ମନେ ପକାଇ ଗୁମୁରି କାନ୍ଦୁଛି ମାତୃଭୂମି। ସେଦିନ ଥିଲା ଗୁରୁବାର, ତାରିଖ ଥିଲା 14 ଫେବୃଆରୀ 2019। ସାରା ଦେଶ ପ୍ରେମ ଦିବସ ପାଳନ କରୁଥିବା ବେଳେ ହଠାତ୍ ଦ୍ୱିପହର 3:30ରେ ଆସିଲା ହୃଦୟ ବିଦାରକ ଖବର। ଜାମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସବୁଦିନ ପରି ଯବାନମାନେ ମେରେ ଦେଶ କି ଧରତୀ ଗୀତ ଗାଇ ଗାଇ ଗନ୍ତବ୍ୟ ସ୍ଥଳକୁ ଆଗେଇ ଚାଲିଥିଲେ। ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ପୁଲୱାମା ପହଞ୍ଚିଛି କି ନାହିଁ, ରାସ୍ତାର ଆରପଟୁ ଆସୁଥିବା ଗୋଟିଏ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଏଥିରେ ସାରା ଦେଶର ଛାତି ଥରି ଉଠିଥିଲା। ରାଜପଥ ଉପରେ ଲମ୍ବା ଲାଇନ୍ ହୋଇ ଆଗକୁ ବଢ଼ୁଥିଲା ସିଆର୍ପିଏଫ୍ ଯବାନଙ୍କ କାଫିଲା। 78 ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁକିଛି ସ୍ୱାଭାବିକ ଚାଲିଥିଲା। ହେଲେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ଭୟଙ୍କର ବିସ୍ଫୋରଣର ଶବ୍ଦ। ଆଉ ତାପରର ଦୃଶ୍ୟ ଦେଖିଲେ ଆପଣ ବି ନୀରବି ଯାଇଥିବେ। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖ 10ରୁ 12 କିଲୋମିଟର ଯାଏଁ ସାରା ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିସ୍ଫୋରଣ ଶବ୍ଦ ନୀରବି ଗଲା ପରେ ଯାହା ସାମ୍ନାକୁ ଆସିଲା, ହୁଏତ ସେହି ଘଟଣା ଭାରତ ଇତିହାସରେ କେବେ ପୂର୍ବରୁ ହୋଇନଥିଲା କି ଆଗାମୀ ଦିନରେ ନ ହେଉ ମଧ୍ୟ। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସିଆର୍ପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ନରରାକ୍ଷସଙ୍କ ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି କରିଥିଲେ ଅନ୍ଧାଧୁନ ଗୁଳିମାଡ଼। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କ ମର ଶରୀର। ରକ୍ତରେ ଭିଜି ଯାଇଥିଲା ରାଜରାସ୍ତା। ଏହି ଘଟଣାରେ ପୁରା ଦେଶ ସ୍ତମ୍ଭୀଭୂତ ହୋଇଯାଇଥିଲା। ଚାରିଆଡ଼େ ଖେଳିଯାଇଥିଲା ଅବ୍ୟକ୍ତ ନୀରବତା। ଶୋକରେ ବୁଡ଼ି ଯାଇଥିଲା ପୁରା ଦେଶ। କାଳ ରୂପକ କାର୍ଟି ଯବାନଙ୍କ ଗୋଟିଏ ଗାଡ଼ିକୁ ଏଭଳି ଭାବରେ ଧକ୍କା ଦେଇଥିଲା ଯେ ବସ୍ର ପାର୍ଟସ ବି ଖଣ୍ଡ ବିଖଣ୍ଡିତ ହୋଇଗଲା। ଆଖି ପିଛୁଳାକେ ଆଖି ବୁଜିଦେଲେ ଭାରତ ମାତାର 40 ବୀର ସନ୍ତାନ। ସାଥୀ ଯବାନମାନେ କ'ଣ ହେଲା ବୋଲି ଦେଖିବା କ୍ଷଣି ଆତଙ୍କବାଦୀଙ୍କ ଗୁଳିବର୍ଷଣ ଆରମ୍ଭ ହୋଇଥିଲା। ଯବାନଙ୍କ କାଉଣ୍ଟର ଆଟାକରେ ଆତଙ୍କବାଦୀ ସେଠାରୁ ଚାଲି ଯାଇଥିଲେ। ଧମାକା ଏତେ ଅଧିକ ଥିଲା ଯେ ଉକ୍ତ ସ୍ଥାନ କିଛି ସମୟ ପାଇଁ ଧୂଆଁମୟ ହୋଇଗଲା। ଆଉ ଧୂଆଁ ହଟିବା ପରେ ଯେଉଁ ଦୃଶ୍ୟ ସାମ୍ନାରେ ଥିଲା, ତାହା ଅବର୍ଣ୍ଣନୀୟ। ପାକିସ୍ତାନ ଆତଙ୍କୀ ସଂଗଠନ ଜୈସେ ଏ ମହମ୍ମଦ ଏହି ଆକ୍ରମଣ କରିଥିବା କଥା ସ୍ୱୀକାର କରିଥିଲା। ତେବେ ଆଜି ବି ସେହି ଭୟଙ୍କର ଦିନ କଥା ମନେ ପଡ଼ିଲେ ଆଖିରୁ ଝରିପଡ଼େ ଲୁହ, ଛାତିରେ ଉଠେ କୋହ। Bureau report, ଓଟିଭି।